ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ଏକାମ୍ର କ୍ଷେତ୍ର। ବେଦପାଠ ଓ ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣରେ ମୁଖରିତ ଲିଙ୍ଗରାଜଙ୍କ ମନ୍ଦିର ପ୍ରାଙ୍ଗଣ। ଏକାମ୍ର ପ୍ରକଳ୍ପ ଲାଗି ଆରମ୍ଭ ହୋଇଛି ଭୂମି ପୂଜନ। ଗତକାଲି ଅଙ୍କୁର ରୋପଣ କରାଯାଇଥିବା ବେଳେ ଆଜି ଜଳାଧିବାସ କରାଯାଇଛି। ସକାଳୁ ସକାଳୁ ବିନ୍ଦୁସାଗରରୁ 28ଟି କଳସୀ ପୂଜା କରି ଲିଙ୍ଗରାଜଙ୍କୁ ଫେରିଥିଲେ ବ୍ରାହ୍ମଣ ମଣ୍ଡଳୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବୈଦିକ ବ୍ରାହ୍ମଣ ପଣ୍ଡିତମାନେ ହୋମଯଜ୍ଞ କରୁଛନ୍ତି। ଫୁଲ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଟକୁଛି ଏକାମ୍ର କ୍ଷେତ୍ର। ଆଜି ଯଜ୍ଞରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଯୋଗଦେବେ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହ ଏକାମ୍ର ପ୍ରକଳ୍ପ ପାଇଁ ଭୂମି ପୂଜା କରିବେ। 80 ଏକର ଜମିରେ 280 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କରାଯିବ। ଦେଢ଼ ବର୍ଷରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରଶ୍ମିତା ଦାସ ରହିଛନ୍ତି ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ସହ। କ'ଣ ସେଠି ରଶ୍ମିତା, ବର୍ତ୍ତମାନର ଦୃଶ୍ୟ କେମିତି?
ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏକାମ୍ର କ୍ଷେତ୍ର କୁହନ୍ତୁ, ଲିଙ୍ଗରାଜ ମନ୍ଦିର ସମ୍ମୁଖ କୁହନ୍ତୁ, ଏଇ ଯେଉଁ ଏକାମ୍ର କ୍ଷେତ୍ରଟି ଅଛି ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶରେ ପୁରା ପରିପୂର୍ଣ୍ଣ ହେଇଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼ କହିବା ଯେ ଯେମିତି ସନ୍ଧ୍ୟା ହେଇଯାଉଛି ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବଢ଼ୁଛି। ବର୍ତ୍ତମାନ ମନ୍ତ୍ର ଜାପ ଚାଲିଛି। ଅଗ୍ନି ସ୍ଥାପନ କରାଯାଇଥିଲା 3:45 ଯେଉଁ ସମୟ ରହିଥିଲା ଅଗ୍ନି ସ୍ଥାପନ କରାଯାଇଥିଲା, କିନ୍ତୁ ଗଜପତି ମହାରାଜ ଯେହେତୁ ଆସନ୍ତାକାଲି ବାହୁଡ଼ା ମଧ୍ୟ ରହିଛି ସେଥିପାଇଁ ସେ ଉପସ୍ଥିତ ହେଇପାରିଲେ ନାହିଁ। ଆଉ ସେ ଯେଉଁ ତୁଳସୀ ପଠେଇକି ଏଠି ପ୍ରଣାମ କରିଥିଲେ ଏବଂ ତାଙ୍କ ଅନୁପସ୍ଥିତିରେ ପୁଣି ଏଠି ଅଗ୍ନି ସ୍ଥାପନ କରାଗଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ପଣ୍ଡିତମାନେ ଆସିଛନ୍ତି ସେମାନେ ଯଜ୍ଞ କରୁଛନ୍ତି ଏବଂ ଯଜ୍ଞ ସହିତ କେବଳ ଯଜ୍ଞ କୁଣ୍ଡ ନୁହେଁ, ଯେଉଁ ପ୍ରକାର ସୁନ୍ଦର ଭାବରେ ସାଜସଜା ଚାଲିଛି, ଆସନ୍ତାକାଲି ଶିଳାନ୍ୟାସ ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଆପଣଙ୍କୁ ଏଇଠି ଆମେ ଦୃଶ୍ୟ ଦେଖାଉଛୁ, ବିଭିନ୍ନ ଜାଗାରୁ ପଣ୍ଡିତ ଆସିଛନ୍ତି, ସେମାନେ ଯଜ୍ଞ କରୁଛନ୍ତି। ସୁନ୍ଦର ଭାବରେ ହର ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ ରଖାଯାଇଛି। ଏବଂ ଏଥିପାଇଁ ଯଦି ଆମେ କହିବା, ଆମେ ପଚାରିବା ଯେ ଆଜି କ'ଣ ସବୁ ଚାଲିଛି। ବର୍ତ୍ତମାନ ଅଗ୍ନି ସ୍ଥାପନ ଆପଣଙ୍କ ହେଇଗଲାଣି, ଏବେ କ'ଣ ସବୁ ପୂଜା ଚାଲିଛି ଏଠି ଭାଇନା?
ଆମର କୁଣ୍ଡରେ ବର୍ତ୍ତମାନ ଲିଙ୍ଗରାଜଙ୍କର ହୋମ ଚାଲିଥିଲା, ସୂକ୍ତ ପାଠ ଚାଲିଥିଲା। ସୂକ୍ତ ପାଠ ଆଉ ସ୍ତୋତ୍ର ମନ୍ତ୍ର ପାଠ ଦ୍ୱାରା ଆମେ 500 ଆହୁତି ଭଗବାନଙ୍କର ଆଜି ଦେଇଛୁ। ବର୍ତ୍ତମାନ ଆମେ ୟା ପରେ ଆଳତି କରିବୁ। ଆଳତି କରିକି ସବୁ ଆମର ଆଳତି କରିବୁ, ପୁଷ୍ପାଞ୍ଜଳି ଦେବୁ ଯଜ୍ଞ ନାରାୟଣକୁ ସନ୍ତୁଷ୍ଟ କରିବା ପାଇଁ। ଆମର ଆଜି ଚଣ୍ଡୀପାଠ, ଭଗବତ ଗୀତା ଇତ୍ୟାଦି ଇତ୍ୟାଦି ଯେତେ କାର୍ଯ୍ୟ, ଶାଲା ମଣ୍ଡପ ପୂଜାର ସମସ୍ତ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଆମେ ଯଜ୍ଞ ନାରାୟଣଙ୍କ ଆଳତି କରିବୁ ଆଉ ବାଦ୍ୟ ନାଟ୍ୟ ଘୋଷ ଏଇଥିରେ ଆମର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ଯାହା ଶୁଣୁଥିଲେ ଯେ ଶେଷ ହେଲାଣି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଯଜ୍ଞର ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯଜ୍ଞ ରହିବ। ମୁଁ ଚାହିଁବି କିଛି ଶ୍ରଦ୍ଧାଳୁଙ୍କ ମତାମତ ମଧ୍ୟ ନେବା ପାଇଁ। ଭଉଣୀ, ଆପଣ ଆସିଛନ୍ତି ଯଜ୍ଞ କୁଣ୍ଡ ପାଖକୁ, ଏମିତି ଯେଉଁ ଆଧ୍ୟାତ୍ମିକ ପରିବେଶ କେବେ ଦେଖିଥିଲ? କେତେ ଏଇଟା ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଠାକୁରଙ୍କର ଏଇଟା କରୁଣା, ବହୁତ ଭଲ ଲାଗୁଛି ଆମକୁ।
ମାଉସୀ, ଆପଣ ମଧ୍ୟ ଆସିଛନ୍ତି ଯଜ୍ଞ ଦେଖିବା ପାଇଁ, କଣ ପ୍ରାର୍ଥନା କରୁଛନ୍ତି?
ହଁ।
ୟାକୁ ବହୁତ ସୁନ୍ଦର ଭାବରେ ଏକାମ୍ରକୁ ସରକାର ୟାକୁ ଉନ୍ନତି କରିବେ, ବିକାଶ କରିବେ, ଭଲ ଲାଗୁଛି।
ହଁ, ଉନ୍ନତି କରିବେ। ହଁ।
ମୁଁ ଚାହିଁବି ଆପଣଙ୍କୁ ମାନେ ଦେଖେଇବା ପାଇଁ ଦୃଶ୍ୟ ଯୋଉଠି ଶିଳାନ୍ୟାସ କରାଯିବ ଏବଂ ମନ୍ଦିର ସମ୍ମୁଖରେ ଯଦି ଏଇଟା ଯଜ୍ଞ କୁଣ୍ଡ ରହିଥିବା ବେଳେ ଯଜ୍ଞ ଚାଲିଛି, ଅପରପକ୍ଷେ ଏଲଇଡି ମଧ୍ୟ ଲଗାଯାଇଛି ଯୋଉଠିକି ଭଜନ ସମାରୋହ ମଧ୍ୟ ଆରମ୍ଭ ହେଇଗଲାଣି, ଭଜନ ମଧ୍ୟ ଚାଲିଛି। ଏବଂ ଯୋଉ ଦୃଶ୍ୟ ଆମେ ଦେଖିବାକୁ ଯାଉଛୁ ଯୋଉଠି ଆସନ୍ତାକାଲି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ, ଇଏ ହେଉଛି ସେଇ ଜାଗା ଯୋଉଠି ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ଶିଳାନ୍ୟାସ ପାଇଁ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି ଏବଂ ଏଇଠି ଆସନ୍ତାକାଲି ଯୋଉ ସମୟ ରହିଛି ପୂର୍ଣ୍ଣାହୁତି ପୂର୍ବରୁ ଶିଳାନ୍ୟାସ କରାଯିବ ଏବଂ ତାପରେ ପୂର୍ଣ୍ଣାହୁତି ଦିଆଯିବ। ଆପଣ ଦେଖୁଛନ୍ତି ଏଇ ଯୋଉ ପଥରଟି, ଯୋଉ ଖଣ୍ଡଲାଇଟ୍ ପଥର କୁହାଯାଏ, ୟାକୁ ଖଣ୍ଡଲାଇଟ୍ ପଥରଟି ରଖାଯାଇଛି। ଏଇଠି ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ପଥରରେ ଶିଳାନ୍ୟାସ କରିବେ। ସୁନ୍ଦର ଭାବରେ ଏହାକୁ ସଜେଇ ଦିଆଯାଇଛି। ତେବେ ମନ୍ଦିରକୁ ବି ଯଦି ଆପଣ ଦେଖିବେ, ବହୁତ ସୁନ୍ଦର ଭାବରେ ମନ୍ଦିର ମଧ୍ୟ ସାଜସଜାରେ ଏବଂ ଆଲୋକ ମାଳାରେ ପୁରା ଝଲସୁଛି, ଯାହାକୁ ଦେଖିଲେ ଲାଗୁଛି ଯେମିତି ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
26, 27, 28 3 ଦିନ ଧରି ଏ ପ୍ରକାର କାର୍ଯ୍ୟକ୍ରମ ରହୁଛି। ଗୋଟେ ପଟେ ମନ୍ତ୍ର ଜପ ଚାଲିଛି, ଯଜ୍ଞ ଚାଲିଛି, ସେଇଠି ପୁଣି ଯଦି କହିବା ତେବେ ଭଜନ ମଧ୍ୟ ଚାଲିଛି। ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ବିଭିନ୍ନ ଜାଗାରୁ, ରାଜଧାନୀର ବିଭିନ୍ନ ଜାଗାରୁ ବା ବିଭିନ୍ନ ଜାଗାରୁ ମଧ୍ୟ ଆସିକି ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ଆସିକି ପହଞ୍ଚିଛନ୍ତି। ଏଇ ସୁନ୍ଦର ପରିବେଶ ଏବଂ ଆଧ୍ୟାତ୍ମିକ ପରିବେଶର ଉପଭୋଗ ମଧ୍ୟ କରୁଛନ୍ତି, ଠାକୁରଙ୍କ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠିକି ଆସିଛନ୍ତି। ଏହି ପ୍ରକାର ଯେଉଁ ପରିବେଶ କେତେ ତାଙ୍କୁ ଆକର୍ଷିତ କରୁଛି ସେ ନେଇ ମଧ୍ୟ ଆମେ ପଚାରିବା କିଛି ଶ୍ରଦ୍ଧାଳୁଙ୍କୁ ଯେଉଁମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି ଏବଂ ଏଇଠି ପୂଜା କରୁଛନ୍ତି। ଆପଣ ଯଜ୍ଞ କୁଣ୍ଡକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏଇ ଦୃଶ୍ୟ? ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇଠିକି ଆସିଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ଏକାମ୍ର କ୍ଷେତ୍ରର ପରିବେଶ?
ବହୁତ ଭଲ୍ ଦିଶୁଛେ, ବହୁତ ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଏକାମ୍ର ପ୍ରକଳ୍ପ ପାଇଁ ଏଇ ପୂଜା ଚାଲିଛି। ଏକାମ୍ର କ୍ଷେତ୍ର ଯେମିତି ଏବେ ଦେଖୁଛନ୍ତି, ୟାକୁ ଆହୁରି ବିକାଶ କରାଯିବ, ସେଥିପାଇଁ ଏଇ 3 ଦିନ କାର୍ଯ୍ୟକ୍ରମ ରହୁଛି ଏବଂ ପୂଜା ଚାଲିଛି।
ଏକାମ୍ର
ଏକାମ୍ର ଆହୁରି ବିକାଶ ହେବା ଦରକାର ଅଛି,
ଆହୁରି ଟିକେ ଭଲ୍ ହେଲା, ଆଉ ଭଲ୍ ସୁନ୍ଦର ଦିଶବା, ଭଲ୍ ଦିଶବା।
ଆହୁରି ଭଲ ହବ, ଆହୁରି ଭଲ ସୁନ୍ଦର ଦିଶିବ। ଏଠି ଏଲଇଡିରେ ମଧ୍ୟ ଦେଖିବାକୁ ଚାହିଁବି, ସେଠି ମଧ୍ୟ ଆପଣ ଯଦି ଦେଖୁଛନ୍ତି ଏଇ ଯୋଉ ଭଜନ ସମାରୋହ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଯାହାକି ଯଜ୍ଞ କୁଣ୍ଡର ଠିକ ଅପୋଜିଟ୍ ସାଇଡରେ ରହିଛି ଏବଂ ସେଠି ମଧ୍ୟ ଭଜନ ଚାଲିଛି, ଯୋଉଠିକି ବିଭିନ୍ନ ଜାଗାରୁ ଆସିଛନ୍ତି ଶ୍ରଦ୍ଧାଳୁ। ଆପଣ କୋଉଠୁ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି?
ନବୀଟକି ଛକରୁ ଆସିଛି।
ଆପଣ ତ ବହୁତ ଥର ଆସିଛନ୍ତି ଲିଙ୍ଗରାଜ ମନ୍ଦିର, ଏମିତି ପରିବେଶ କେବେ ଦେଖିଥିଲେ?
ବହୁତ ଆଜ୍ଞା। ନାଇଁ, ବହୁତ ଖୁସି ଲାଗୁଛି ଯାଇକି ଦେଖିକି।
3 ଦିନ ଧରି ବର୍ତ୍ତମାନ ପୂଜା ଚାଲିଛି, ଆଗକୁ ଲିଙ୍ଗରାଜ ମନ୍ଦିରକୁ ଆହୁରି ବିକାଶ କରାଯିବ, ଏଇ ପରିବେଶକୁ ପୁରା ବିକାଶ କରାଯିବ, କେମିତି ଆପଣ ଦେଖୁଛନ୍ତି?
ଆହୁରି ଇମ୍ପ୍ରୁଭ୍ ହେଲେ ବି ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ। ଆହୁରି ଇମ୍ପ୍ରୁଭ୍ ହେଲେ ବହୁତ ଖୁସି ଲାଗିବ ଆହୁରି ଭଲ।
ସରକାରଙ୍କ ଏଇ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ନାଇଁ, ବହୁତ ବଢ଼ିଆ ଲାଗୁଛି।
ଏଇଠି ଯୋଉ ପଥରଟି ରହିଛି, ଶିଳାନ୍ୟାସ କାଲି କରିବେ ମୁଖ୍ୟମନ୍ତ୍ରୀ, ତାପରେ ପ୍ରକଳ୍ପର ଉନ୍ନତିକରଣ ଆରମ୍ଭ ହବ।
ହଁ, ସେଇଟା ବହୁତ ବଢ଼ିଆ ଲାଗିବ। ନବୀନ ପଟ୍ଟନାୟକ ଆସିବେ, ବହୁତ ମଜା ଲାଗିବ, ଖୁସି ଲାଗିବ।
ଯାହା ଦେଖୁଥିଲେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଯେ ଏଇ ଏକାମ୍ର କ୍ଷେତ୍ରକୁ ଆହୁରି ବିକାଶ କରିବାର ଆବଶ୍ୟକତା ରହିଛି, ଯୋଉଥିପାଇଁ ବିଭିନ୍ନ ଜାଗାରୁ ମଧ୍ୟ ଆଜି ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ରହିଛି, ବିଭିନ୍ନ ଜାଗାରୁ ମଧ୍ୟ ଶ୍ରଦ୍ଧାଳୁ ଆସୁଛନ୍ତି, ବାବା ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି ଏବଂ ତା ସହିତ ଯୋଉ
ବିଲକୁଲ, ଯେଉଁମାନେ ବାହାରୁ ଆସିବେ ସେମାନେ ଗୋଟେ ଭଲ ଅନୁଭୂତି ସହିତ ଫେରିବେ। ସୌନ୍ଦର୍ଯ୍ୟକରଣକୁ ଆହୁରି ବୃଦ୍ଧି କରାଯାଉଛି, ଆହୁରି ଅଧିକ କାମକୁ ହାତକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ। ଆଜି ଗଜପତି ମହାରାଜା ଦିବ୍ୟସିଂହ ଦେବ ଏ ଯଜ୍ଞରେ ଯୋଗଦେବେ ଏବଂ ଆସନ୍ତାକାଲି ପୂର୍ଣ୍ଣାହୁତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ।